ତେବେ ଗତ 2 ଦିନ ହେଲା ହ୍ରାସ ପାଇଛି ସଂକ୍ରମଣ ସଂଖ୍ୟା ଏବଂ 3.5 ଲକ୍ଷକୁ ଖସିଯାଇଛି ଦୈନିକ ସଂକ୍ରମଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୈନିକ ସଂକ୍ରମଣ ଅପେକ୍ଷା ଦୈନିକ ସୁସ୍ଥ ହାର ଅଧିକ ରହୁଛି। ଗତକାଲି ମଧ୍ୟ ସଂକ୍ରମଣ ଅପେକ୍ଷା ସୁସ୍ଥ ହାର ଅଧିକ ଥିଲା। ଗତ 24 ଘଣ୍ଟାରେ 3,48,421 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4205 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତ 24 ଘଣ୍ଟାରେ 3,55,338 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏ ସୁସ୍ଥ ହେଲେଣି 1,93,82,642 ଜଣ। 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଦୈନିକ ସଂକ୍ରମଣ ଲଗାତାର କମୁଛି। ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ତେଲେଙ୍ଗାନା, ଚଣ୍ଡିଗଡ଼, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ହରିୟାଣା, ଛତିଶଗଡ଼, ବିହାର ଏବଂ ଗୁଜରାଟରେ ସଂକ୍ରମଣ ଲଗାତାର କମିବା ଆଶ୍ୱସ୍ତିର ସଂକେତ ଦେଉଛି। ତେବେ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପଞ୍ଜାବ, ଆସାମ, ହିମାଚଳ ପ୍ରଦେଶ, ମେଘାଳୟ ଏବଂ ତ୍ରିପୁରା ଆଦି ରହିଛି। ବିଭିନ୍ନ ରାଜ୍ୟରେ ଲକଡାଉନ, ସଟଡାଉନ ଭଳି କଟକଣା ପରେ ସଂକ୍ରମଣରେ ସାମାନ୍ୟ ଅଙ୍କୁଶ ଲାଗିଲା ବୋଲି କୁହାଯାଉଛି। ତେବେ ଦେଶ ଏବଂ ରାଜ୍ୟରେ ସଂକ୍ରମଣର କ'ଣ କେମିତି ସ୍ଥିତି ରହିଛି, କ'ଣ ଇଣ୍ଡିକେଟ୍ କରୁଛି ଏବେକାର କୋରୋନା ୱାଲ୍, ସିଧାସଳଖ ଜାଣିବା ପାଇଁ ଯିବା କୋରୋନା ୱାଲ୍ ନିକଟକୁ। ସେଠାରେ ଅଛନ୍ତି ମୋ ସହଯୋଗୀ କାମରାଜ ଦ୍ୱିବେଦୀ।
ହଁ, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯଦି ଆମେ ଦେଶର ବା କୋରୋନା ସ୍ଥିତି ଉପରେ ଧ୍ୟାନ ଦେବା, ଆସନ୍ତୁ ନଜର ପକାଇବା। ବର୍ତ୍ତମାନ ଯଦି ଦେଖିବା, ଆଜି ଗତ 2 ଦିନ ଧରି କୋରୋନା ସଂକ୍ରମଣ ଯେଉଁ ଦୈନିକ ସୁସ୍ଥ ଅଛନ୍ତି ସେମାନଙ୍କ ସଂଖ୍ୟା ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଅଧିକ ରହିଛି। ଏହା ନିଶ୍ଚିତ ଭାବେ ଗୋଟେ ଭଲ ଜିନିଷ। ଆସନ୍ତୁ ଆମେ ନଜର ପକାଇବା ଯେଉଁ କୋରୋନା ୱାଲ୍ ଉପରେ କ'ଣ ରହିଛି ଷ୍ଟାଟିଷ୍ଟିକ୍। ଆପଣ ଦେଖନ୍ତୁ, ଆଜି ଚିହ୍ନଟ ହେଇଛନ୍ତି 3,48,421, ଏତିକି ହେଇଛନ୍ତି ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। କିନ୍ତୁ ଯଦି ସେ ଅନୁସାରେ ଦେଖିବା, ତେବେ ସୁସ୍ଥ ଯଦି ଦେଖିବା 3,55,338 ରିକଭର ହେଇଛନ୍ତି, ସୁସ୍ଥ ହେଇଛନ୍ତି। ଏକ ଭଲ ଘଟଣା। ଦେଖନ୍ତୁ, 62 ଦିନ ପରେ ଗତକାଲି ମଧ୍ୟ ଦୈନିକ ସୁସ୍ଥଙ୍କ ସଂଖ୍ୟା ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଅଧିକ ଥିଲା। ଆଜି ମଧ୍ୟ ଲଗାତାର ଦ୍ୱିତୀୟ ଦିନ ମଧ୍ୟ ସେୟା ଅଛି। ଆପଣ ଯଦି ଏଇ ଗୋଟେ ସଂଖ୍ୟା ଦେଖନ୍ତୁ, 11,122 ଲେଖା ହେଇଛି। ଏହା ଅର୍ଥ ଯେ କାଲି ଯେତିକି ଆକ୍ଟିଭ କେସ୍ ଥିଲେ ଆମ ଦେଶରେ, ଆଜି ତାଠୁ 11,122 କମ୍ ଆକ୍ଟିଭ ଅଛନ୍ତି। ନିହାତି ଭାବରେ ଏହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଆମ ଦେଶ ପାଇଁ ଯେ ଧୀରେ ଧୀରେ କୋରୋନା କମୁଛି। ଏବେ ଆସନ୍ତୁ ନଜର ପକାଇବା କିଛି ରାଜ୍ୟ ଉପରେ। ଯଦି ଆପଣ ରାଜ୍ୟ ଉପରେ ନଜର ପକାଇ ଆପଣ ଦେଖିପାରିବେ, ଦେଖନ୍ତୁ ମହାରାଷ୍ଟ୍ର, ଆପଣ ଦେଖନ୍ତୁ ମହାରାଷ୍ଟ୍ର ଦେଖିବେ 40,956 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାପରେ ଦେଖନ୍ତୁ କର୍ଣ୍ଣାଟକ 39,510, ତାପରେ ଦେଖିବେ କେରଳ 37,290। ଏ ସବୁ ରାଜ୍ୟ ଯଦି ତଥ୍ୟ ଉପରେ ନଜର ପକାଇବେ, ସବୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ତୁଳନାରେ କମିଛି। ଏହା ନିଶ୍ଚିତ ଭାବେ ଭଲ ସୂଚନା। ତାପରେ ଦେଖନ୍ତୁ ଉତ୍ତରପ୍ରଦେଶ 20,445, ତାମିଲନାଡୁ 29,272। ସବୁ ରାଜ୍ୟ ଯଦି ଦେଖିବା, ଯେଉଁମାନେ ସବୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ, ଏ ସମସ୍ତ ରାଜ୍ୟରେ ବର୍ତ୍ତମାନ କୋରୋନା ସଂକ୍ରମିତଙ୍କ ସଂଖ୍ୟା, ଦୈନିକ ସଂକ୍ରମଣ ଯେଉଁ ହେଉଥିଲା ତାଙ୍କ ସଂଖ୍ୟା କମିଛି। ଏହା ନିଶ୍ଚିତ ଭାବେ ଭଲ ସୂଚନା। ଏବେ ଆସନ୍ତୁ ଆଉ ଗୋଟେ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଆପଣ ଯଦି ଦେଖିବେ, ଏ ଦେଖନ୍ତୁ, ଏ ଯୋଉ ଟୋଟାଲ ଆମ ଭାରତର ଆଜି ସୁଦ୍ଧା ଯୋଉ ଫିଗର ଅଛି, ହେଉଛି ସେଇ ଫିଗର। ଆପଣ ଦେଖିବେ ଆଜି ସୁଦ୍ଧା ଯଦି ଆପଣ ଦେଖିବେ, ତେବେ 1,93,82,642 ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ସୁସ୍ଥ ହୋଇଛନ୍ତି। ଏବଂ ତାପରେ ଯଦି ଦେଖିବା ଆମେ ଯେ 3,70,04,099, ଇଏ ହେଉଛନ୍ତି ଆକ୍ଟିଭ କେସ୍ ବର୍ତ୍ତମାନ ଅଛନ୍ତି 37,04,099। କ୍ଷମା କରିବେ, 37,04,099 ହେଉଛନ୍ତି ବର୍ତ୍ତମାନ ଆମ ଦେଶରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଯଦି ମୃତ୍ୟୁ ଯିବା, ଆଜି ସୁଦ୍ଧା ଯଦି ମୃତ୍ୟୁକୁ ଯିବା ଆମେ ଦେଖିବା 2,54,197 ହେଉଛନ୍ତି ମୃତ୍ୟୁ। ଆଜି ସୁଦ୍ଧା ଦେଶରେ ଦେଖିବା ଏତିକି ହେଉଛି ମୃତ୍ୟୁ ସଂଖ୍ୟା। ଏବଂ ଯଦି ଆଉ ଗୋଟେ ଆମେ ତଥ୍ୟକୁ ଦେଖିବା, ଆଗରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ଦେଖନ୍ତୁ ଆମ ରାଜ୍ୟ ବିଭିନ୍ନ ରାଜ୍ୟକୁ ଯିବା ଯେ 12ଟି ରାଜ୍ୟ ଅଛି ଯୋଉଠି 6,80,000 ଉପରେ କନଫର୍ମ କେସ୍। ଅର୍ଥାତ୍ ଆଜି ସୁଦ୍ଧା ଏଇ ଯୋଉ 12ଟି ରାଜ୍ୟ ଦେଖିବା, ଏଠାରେ 6,80,000ରୁ ଅଧିକ କନଫର୍ମ କେସ୍ ବାହାରିଛି। ସବୁଠୁ ଅଧିକ ହେଉଛି ଦେଖନ୍ତୁ ମହାରାଷ୍ଟ୍ରରେ। ମହାରାଷ୍ଟ୍ର ଯଦି ଦେଖିବା 91,79,929, ଅର୍ଥାତ୍ ମହାରାଷ୍ଟ୍ରରେ ସବୁଠୁ ଅଧିକ କନଫର୍ମ କେସ୍ ଆଜି ସୁଦ୍ଧା ଅଛି। 91,79,929 ହେଉଛି ମହାରାଷ୍ଟ୍ରରେ କନଫର୍ମ କେସ୍। ତାପରେ ଯଦି ଦେଖିବା କର୍ଣ୍ଣାଟକକୁ ଯିବା, କର୍ଣ୍ଣାଟକ ଦେଖନ୍ତୁ 20,13,193 ଏବଂ ତାପରେ ଦେଖିବା 19,67,405 ହେଉଛି କେରଳରେ ଯେଉଁ କନଫର୍ମ କେସ୍ ଅଛି। ଅର୍ଥାତ୍ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଏସବୁ ହେଉଛି ଯେଉଁଠାରେ 6,80,000ରୁ ଅଧିକ କନଫର୍ମ କେସ୍ ଅଛି। ଏବଂ ତାପରେ ଯଦି ଆଉ ଗୋଟେ ତଥ୍ୟ ଦେଖିବା, ଇଏ ତ ପ୍ରଥମ 12ଟି ରାଜ୍ୟ ଗଲା।
ତାପରେ ଆଉ ଯେଉଁ 12ଟି ରାଜ୍ୟ ରହିଲା, ଏଠାରେ ହେଉଛି ଯେ 60,000ରୁ 6,80,000, 60,000ରୁ 6,80,000 ଯେଉଁମାନେ ଅଛନ୍ତି ତାଙ୍କ ସଂଖ୍ୟା ଅଛି। ହରିୟାଣା ଦେଖନ୍ତୁ, ହରିୟାଣା ଦେଖିବେ ଆପଣ ଯେ 6,40,252 ଏବଂ ବିହାର ଅଛି ଦ୍ୱିତୀୟରେ। ଏଇ ଯେଉଁ ଲିଷ୍ଟରେ ବିହାର ଅଛି, ଯେଉଁଠି ହେଉଛି 6,12,570। ଏବଂ ତାପରେ ଯଦି ଦେଖିବେ ଆମେ ଓଡ଼ିଶା, ଓଡ଼ିଶାରେ ଏବେ ବର୍ତ୍ତମାନ ଯେ ଅଛନ୍ତି ଟୋଟାଲ କନଫର୍ମ କେସ୍ ଆଜି ସୁଦ୍ଧା ଅଛି, ତାହା ହେଉଛି 5,54,666। ଏ ଯେଉଁ 12ଟି ରାଜ୍ୟ ହେଲା, ଏଠି ଦେଖିବେ ଆପଣ ହରିୟାଣା, ବିହାର, ଓଡ଼ିଶା, ତେଲେଙ୍ଗାନା, ପଞ୍ଜାବ, ଆସାମ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଗୋଆ ଓ ପୁଡୁଚେରୀ। ଏ ଯେଉଁ 12ଟା ରାଜ୍ୟ ରହିଲା, ଏଠାରେ ଦେଖିବେ ଆପଣ 60,000ରୁ 6,80,000 କନଫର୍ମ କେସ୍ ଆଜି ସୁଦ୍ଧା ଅଛି। ଏବଂ ତାପରେ ଯେଉଁ ଅନ୍ୟ ଯେଉଁ ରହିଲା 12ଟି ରାଜ୍ୟ ଆମେ ଦେଖୁଛୁ, ଏ ଯେଉଁ 12ଟି ରାଜ୍ୟ ଦେଖିବେ ଆଜି ସୁଦ୍ଧା କନଫର୍ମ କେସ୍ ଆସିଛି ତାହା ହେଉଛି 1ରୁ 60,000। ଏବଂ ଦେଖିବେ ସବୁଠୁ କମ୍ କେସ୍ ଯଦି ଦେଖିବେ ଆପଣ, ଏଇଟା ଆପଣ ପୁରା ତଳେ ଦେଖନ୍ତୁ, ଲାକ୍ଷାଦ୍ୱୀପ ଅଛି। ଲାକ୍ଷାଦ୍ୱୀପରେ ଆଜି ସୁଦ୍ଧା କନଫର୍ମ କେସ୍ ହେଉଛି 3982। ଏହା ହେଉଛି ଆମ ଭାରତରେ ସବୁଠୁ କମ୍ କନଫର୍ମ କେସ୍ ଥିବା ହେଉଛି ଲାକ୍ଷାଦ୍ୱୀପ। ଏବଂ ତାପରେ ଉପରୁ ଯଦି ଦେଖିବା, ତା ଉପରକୁ ଆଣ୍ଡାମାନ ନିକୋବର ହେଲା 6426, ତାପରେ ହେଉଛି ମିଜୋରାମ 8035। ଏମାନେ ହେଉଛନ୍ତି ସବୁଠୁ କମ୍ ଅଛନ୍ତି। ଯେହେତୁ ଏ ଲାକ୍ଷାଦ୍ୱୀପ, ଆଣ୍ଡାମାନ, ମିଜୋରାମ ଏସବୁ ଛୋଟ ଛୋଟ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ବା ଦ୍ୱୀପ, ତେଣୁ ଏଠାରେ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚଣ୍ଡିଗଡ଼ ଦେଖିବା, ତ୍ରିପୁରା, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ, ଏ ମୁଖ୍ୟତଃ ହେଉଛି ନର୍ଥ ଇଷ୍ଟର ତ୍ରିପୁରା, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ମୁଖ୍ୟତଃ ହେଉଛି ନର୍ଥ ଇଷ୍ଟ ରାଜ୍ୟ, ଯେଉଁଠାରେ କି କମ୍ କନଫର୍ମ କେସ୍ ଦେଖାଦେଇଛି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବା ସବୁଠୁ ଭଲ କଥା ହେଲା ଯେ ବର୍ତ୍ତମାନ ଯେଉଁ ଆମ ଦେଶରେ ପ୍ରତିଦିନ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି, ତାଠୁ ଅଧିକ ପ୍ରତିଦିନ ଅଧିକ ଲୋକ ଦେଶରେ ସୁସ୍ଥ ହେଉଛନ୍ତି। ଏହା ନିଶ୍ଚିତ ଭାବେ ଆମ ଦେଶ ପାଇଁ ଏକ ଶୁଭ ସଂକେତ। ବନ୍ଦିତା।
କାମରାଜ, ଯେତିକି ପରିମାଣରେ ଆକ୍ରାନ୍ତ ହେଉଛନ୍ତି, ଆଜି ମଧ୍ୟ ଯଦି ସ୍ଥିତିକୁ ଦେଖିବା, ଆଜିର ସଂକ୍ରମିତଙ୍କ ସଂଖ୍ୟା ଅପେକ୍ଷା ସୁସ୍ଥଙ୍କ ସଂଖ୍ୟା ଅଧିକ ଅଛି, ତାହା ନିଶ୍ଚିତ ଭାବରେ ଶୁଭ ଖବର। କିନ୍ତୁ ଏଇ କଥାକୁ ପାଥେୟ କରି ଆଗକୁ ଲୋକ ଅବହେଳା କରିବା ବି ଗ୍ରହଣୀୟ ନୁହେଁ।
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଦେଖୁଛନ୍ତି ଧୀରେ ଧୀରେ କମୁଛି। ଏହାର କାରଣ ହେଲା ଯେ ବିଭିନ୍ନ ରାଜ୍ୟ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଲକଡାଉନ ହେଇଛି। ତେଣୁ ଲକଡାଉନ ଯୋଗୁଁ କ'ଣ ହେଉଛି, ଲୋକମାନେ ଯେହେତୁ ବାହାରିବା କମ୍ ହେଇଯାଇଛି, ଲୋକମାନଙ୍କ ସହିତ ମିଶିବା କମିଛି, ତ ନିଶ୍ଚିତ ଭାବେ ଏହା ଲକଡାଉନର ପ୍ରଭାବ ଯେ ସଂକ୍ରମଣ କମିଛି, ତା ମାନେ ନୁହେଁ ଯେ ବିଭିନ୍ନ ରାଜ୍ୟରୁ କୋରୋନା ଗାୟବ ହେଇଯାଇଛି। ତେଣୁ ଲୋକମାନେ ଯଦି ସଚେତନ ନ ହେବେ, ୟାକୁ ନ ମାନିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଥରେ କୋରୋନା ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ଏହା ନିଶ୍ଚିତ ଭାବେ ଶୁଭ ସଂକେତ ଆମ ଦେଶରେ କୋରୋନା ସଂକ୍ରମିତଙ୍କ ଯେଉଁ ଅଛି ଚିକିତ୍ସାଧୀନଙ୍କ ସଂଖ୍ୟା ତା ଧୀରେ ଧୀରେ କମୁଛି, କାରଣ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି। କିନ୍ତୁ ତାକୁ ଯଦି ଆମେ ପାଥେୟ କରି ଲୋକ ଆମେ ଯଦି ନିୟମ ନ ମାନିବା, କୋଭିଡ ନିୟମକୁ ଉଲ୍ଲଂଘନ କରିବା, ତେବେ ପୁଣି ଥରେ ମଧ୍ୟ ଏ କୋରୋନା ସଂକ୍ରମଣ ବଢ଼ିପାରେ। ଆପଣ ଦେଖିବେ ଯେ ପ୍ରଥମ ଲହର ଯେଉଁ ଆସିଥିଲା, ତାପରେ କୋରୋନା ସଂକ୍ରମଣ କମିଯାଇଥିଲା, ସମସ୍ତେ ଭାବିଲେ କୋରୋନା ପଳେଇଲା ଏବଂ ତାପରେ ଯେଉଁ କୋଭିଡ ନିୟମକୁ ଉଲ୍ଲଂଘନ କରିଥିଲେ, ତାପରେ ଦ୍ୱିତୀୟ ଲହର ଆସିଲା। ଏବଂ ଏବେ ଯଦି ଦେଖିବେ, ପୁଣି ଯଦି ଲୋକମାନେ ସେଇ ଚିନ୍ତାଧାରା, ସେଇ ମାନସିକ ସ୍ଥିତିକୁ ପଳେଇବେ ଯେ ଆମର ଏଠି କୋରୋନା ସଂକ୍ରମଣ ସଂଖ୍ୟା କମୁଛି, ତେବେ ନିଶ୍ଚିତ ଭାବେ ତାପରେ ପୁଣି ହୁଏତ ହେଇପାରେ ଯେଉଁ ଅନୁମାନ ଲଗାଯାଉଛି, ଯେଉଁ ଗୋଟେ ସମ୍ଭାବନା ଅଛି ଯେ ତୃତୀୟ ଲହର ତା ମଧ୍ୟ ଆସିପାରେ। କିନ୍ତୁ ଭଲ କଥା ଯେ ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ କୋଭିଡ ନିୟମକୁ ଉଲ୍ଲଂଘନ କରିବା। ଯଦି ଆମେ କୋଭିଡ ନିୟମ ଉଲ୍ଲଂଘନ କରିବା, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏହି ସଂଖ୍ୟା ଯେଉଁ ରାଜ୍ୟମାନଙ୍କରେ କମୁଛି ପୁଣି ଥରେ ବଢ଼ିପାରେ। ବନ୍ଦିତା।
ନିହାତି ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ।